ତହସିଲଦାରଙ୍କର ଗୋଡ଼ ଧରି ଭୁଲ ମାଗିଲେ ଇଟାଭାଟି ମାଲିକ। ବେଆଇନ ଇଟାଭାଟି ଭାଙ୍ଗିବା ଲାଗି ଅତିରିକ୍ତ ତହସିଲଦାର ଆସିଥିବା ବେଳେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଇଟାଭାଟି ମାଲିକ। ଭଦ୍ରକ ଧାମନଗର ମୁସ୍ତାଫାପୁର ପଞ୍ଚାୟତର ସୁଖଦେବ ହୁସେନ ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। 15ରୁ ଅଧିକ ବେଆଇନ ଇଟାଭାଟି ଚାଲିଥିବା ତହସିଲଦାର ସୂଚନା ପାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ପୁଲିସ ଦମକଳ ଗାଡ଼ି ସହ ଘଟଣାସ୍ଥଳରେ ପହଞ୍ଚି ଇଟା ନଷ୍ଟ କରିବାକୁ ଯୋଜନା କରୁଥିଲେ। ସେହି ସମୟରେ ସ୍ଥାନୀୟ ଇଟାଭାଟି ମାଲିକମାନେ ଅତିରିକ୍ତ ତହସିଲଦାର ଲଗ୍ନଜିତ ବେହେରାଙ୍କୁ ବହୁ ଅନୁରୋଧ କରିବା ସହ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ଶେଷରେ ଇଟାଭାଟି ମାଲିକମାନେ ଏକ ସପ୍ତାହ ସମୟ ନେଇ ଆଉ ବେଆଇନ ଇଟା ପୋଡ଼ିବେ ନାହିଁ ବୋଲି କହିଥିଲେ। 13 ଲକ୍ଷରୁ ଅଧିକ ଟଙ୍କା ବକେୟା ଅର୍ଥ ପୈଠ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ତହସିଲଦାର। 7 ଦିନ ପରେ କିନ୍ତୁ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଅତିରିକ୍ତ ତହସିଲଦାର କହିଛନ୍ତି, ଇଟାଭାଟି ଭାଙ୍ଗିଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥାନ୍ତା, କମ୍ ସଂଖ୍ୟକ ପୋଲିସ ଥିଲେ, ସେଥିପାଇଁ ଆମେ ଫେରି ଆସିଛୁ। ବେଆଇନ ଇଟାଭାଟି ଭାଙ୍ଗିବା ପୂର୍ବରୁ ଅତିରିକ୍ତ ତହସିଲଦାରଙ୍କର ଗୋଡ଼କୁ ଧରି ଶୋଇଯାଇଥିଲେ ବେଆଇନ ଇଟାଭାଟି ମାଲିକ। ପୋଲିସର ହସ୍ତକ୍ଷେପ ପରେ ସେମାନେ ତହସିଲଦାରଙ୍କର ଗୋଡ଼ ଛାଡ଼ିଥିଲେ ଏବଂ ଗୋଟିଏ ସପ୍ତାହ ସମୟ ସେମାନଙ୍କୁ ଦିଆଯାଇଛି।
ମହଲତ ଦେଇଛି କଣ କି ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ରାଜସ୍ୱ ବାକି ଅଛି।
ଆଜ୍ଞା।
ଯଦି ଆମେ ରାଜସ୍ୱ ବି ଲସ୍ ହେଇଯିବ ନା।
ଆଜ୍ଞା।
ମାନେ ପୂର୍ବ ବର୍ଷ ମାନଙ୍କରେ ଏତେ ରାଜସ୍ୱ ବାକି ଅଛି, ଆପଣଙ୍କୁ କଣ କହିବ, 10-13 ଲକ୍ଷ ଖଣ୍ଡେ ବାକି ଅଛି।
ଆଜ୍ଞା ଆଜ୍ଞା।
ତ ତାଙ୍କୁ ସେଇଭଳି ଭାବରେ ହ୍ୟାଣ୍ଡେଲ କରିବାକୁ ପଡୁଛି ଆଉ।
ଆଜ୍ଞା।
ତାଙ୍କୁ 7 ଦିନ ମହଲତ ନେଇଛନ୍ତି ଏଥିପାଇଁ ଯେ ଅଣ୍ଡରଟେକିଂ ଲେଖି ଦଉଛନ୍ତି ଯେ ଆମେ ଆଉ ଇଟା ପୋଡ଼ିବୁ ନାହିଁ ଏବଂ 7 ଦିନ ଭିତରେ ଜାଗା ସବୁ ଖାଲି କରିବେ।
ଆଉ ସାର୍ ରୟାଲିଟି?
ନଚେତ ରୟାଲିଟି ନେବିନି ପରା। ଏ ବର୍ଷ ମୁଁ ରୟାଲିଟି କାହାଠୁ ନେବିନି, କାହିଁକିନା ରୟାଲିଟି ନେଲେ ସେମାନେ ଭାବୁଛନ୍ତି ଇଲିଗାଲ କାମଟା ଲିଗାଲ ହେଇଯାଉଛି। ବକେୟା କ୍ଲିୟର କରିବେ ବୋଲି କହିଦେଇଛି, ନଚେତ କାର୍ଯ୍ୟାନୁଷ୍ଠାନ ତ 7 ଦିନ ପରେ ଆଉ କାହା କଥା ନାହିଁ। ଆଉ ଟିକେ ପୋଲିସ ଅଧିକ ଦରକାର, ଗୋଟେ ପ୍ଲାଟୁନ ଦରକାର।
ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କେବେଠୁ ଇଏ ବେଆଇନ ଇଟାଭାଟି ସେଠି ଜାରି ରହିଛି ଏବଂ ସେତେବେଳେ କାହିଁ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ?
ଦେଖନ୍ତୁ ମନୋଜ, ଏଇ ଯୋଉ ଅଞ୍ଚଳ ହଉଛି ଧାମନଗର ବ୍ଲକର ମୁସ୍ତାଫାପୁର ପଞ୍ଚାୟତର ସୁଖଦେବ ହୁସେନ ସ୍ଥାନର ନାଁ, ଯୋଉଟା କି ହଉଛି ଗେଙ୍ଗୁଟି ନଦୀ କୂଳରେ ସେଇ ଜାଗାଟି ରହିଛି। ତ ସେଇଟାରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ଇଟା ବାରମ୍ବାର ପକେଇ ଆସୁଛନ୍ତି ଏବଂ ଇଟା ଯୋଉ ପୋଡା ବି ଯାଉଛି। କିନ୍ତୁ ଯେତେବେଳେ ଚଢାଉ କରାଯାଏ କିମ୍ବା କଣ କରାଯାଏ, ସେତେ କ୍ଷେତ୍ରରେ ସେମାନଙ୍କ ଉପରେ ଗୋଟେ ଫାଇନ ଲଗାଯାଏ, ଯୋଉଟା କି ସେଇ ଫାଇନ ସେମାନେ ଦେଇ ଦିଅନ୍ତି ଏବଂ ପୁନର୍ବାର ସେଇ କାମ ପୁନଃ ସେଇଟାରେ ଇଟା ପକାନ୍ତି। କିନ୍ତୁ ଏଇ ରାଜସ୍ୱ ବର୍ତ୍ତମାନ 13 ଲକ୍ଷରୁ ଅଧିକ ଟଙ୍କା ହେଲାଣି। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତହସିଲଦାର ସେ ସ୍ଥାନରେ ଚଢାଉ କରିବାକୁ କହିଥିଲେ, ସେତେବେଳେ ଅତିରିକ୍ତ ତହସିଲଦାର ଯିଏ ଲଗ୍ନଜିତ ବେହେରା ଅଛନ୍ତି ସେ ଯାଇଥିଲେ ଏବଂ ପୋଲିସକୁ ସାଙ୍ଗରେ ନେଇ ଯାଇଥିଲେ ଏବଂ ଦମକଳ ବାହିନୀ ମଧ୍ୟ ଯାଇଥିଲା, କାରଣ ଯେଉଁ ଯେଉଁ ଭାଟି ଗୁଡିକ ନିଆଁ ଲଗାଯାଇଛି ସେଗୁଡାକୁ ଲିଭେଇ ଦବା କଥା। କିନ୍ତୁ ସେତେବେଳେ ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହୋଇଥିଲା କି ଇଟା ଭାଟି ମାଲିକ ମାନେ ଆସି ଯୋଉ ଅତିରିକ୍ତ ତହସିଲଦାରଙ୍କ ଗୋଡ ଛାଡି ନଥିଲେ। ତାଙ୍କ କହିବା କଥା ଯେ ଆମେ ବହୁତ ଟଙ୍କା ଏଥିରେ ବିନିଯୋଗ କରିଛୁ, ଯୋଉ ଇଟା ଭାଟି ଗୁଡିକ ନିଆଁ ଲଗା ସରିଛି ଏବଂ ଯେଉଁ ଇଟା ଗୁଡିକ ଶୁଖା ହୋଇ ରହିଛି, ପୋଡା ଯାଇ ନାହିଁ, ଯଦି ସେଗୁଡା ସବୁ ଭାଙ୍ଗି ଦିଆଯାଏ କିମ୍ବା ନଷ୍ଟ କରାଯାଏ ସେମାନଙ୍କର ବିପୁଳ ପରିମାଣର କ୍ଷତି ହବ। ତ ସେଥିପାଇଁ ସେଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ଯାହା ଅତିରିକ୍ତ ତହସିଲଦାର କହୁଛନ୍ତି। ଏବଂ ତାପରେ ଯେତେବେଳେ ଦମକଳ ବାହିନୀ ମଧ୍ୟ ଲିଭେଇବାକୁ ଚେଷ୍ଟା କଲା, ସେତେବେଳେ ବି ସ୍ଥାନୀୟ ଲୋକେ ତାକୁ ବିରୋଧ କରିଥିଲେ। କିନ୍ତୁ ଯେତେବେଳେ ଅତିରିକ୍ତ ତହସିଲଦାରଙ୍କ କହିବା କଥା, ଯଦି ସେତେବେଳେ ଇଟା ଭାଟି ଗୁଡିକ ଭଙ୍ଗା ଯାଇଥାନ୍ତା କିମ୍ବା ଯୋଉ ଶୁଖିଲା ଇଟାକୁ ନଷ୍ଟ କରାଯାଇଥାନ୍ତା, ସେତେବେଳେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥାନ୍ତା। ତ ଯାହାଫଳରେ କି ତାଙ୍କୁ 7 ଦିନର ମହଲତ ଦିଆଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ।